ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଓ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ଦୁଇ ପ୍ରାର୍ଥୀ ବିରାଟ ପଟୁଆରରେ ବାହାରି ନାମାଙ୍କନ ଭରିବାକୁ ଆସିଥିଲେ। ଅନ୍ୟପଟେ ପାଟକୁରା ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଅଶୋକ ତ୍ରିପାଠୀ ମଧ୍ୟ ନାମାଙ୍କନ ଭରିଥିବା ଦେଖିବାକୁ ମିଳିଛି।
ଏ ନିର୍ବାଚନରେ ବିଜେଡ଼ିର ବିଜୟ ହେବ, ଯୋଡ଼ି ଶଙ୍କର ବିଜୟ ହେବ, ନବୀନ ବାବୁଙ୍କର ବିଜୟ ହେବ। ସେମାନେ ମୋତେ ବିଶ୍ୱାସକୁ ନିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ବିଧାନସଭାକୁ ପଠାନ୍ତୁ ଏବଂ ବିଧାନସଭାରୁ କେନ୍ଦ୍ରାପଡ଼ାର ସ୍ୱର ଶୁଣନ୍ତୁ।
ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ଭଲ ପାଇ ଆଶୀର୍ବାଦ ତ ଏତେ ଦିନ ହେଲାଣି ମିଳୁଛି। ଆଶା ଅଛି ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିବ। ଇରିଗେସନ୍ ଉପରେ ଆଗ କାର୍ଯ୍ୟକ୍ରମ କରିବି, ତାପରେ ଅନଏମ୍ପ୍ଲୟମେଣ୍ଟ ଉପରେ କାର୍ଯ୍ୟକ୍ରମ କରିବି। ଏ ଦୁଇଟା ଆଗ ମୁଦ୍ଦା। ତାପରେ ବସିକି ଆଗ ସମସ୍ୟା ସବୁ ପଞ୍ଚାୟତ ସ୍ତରରେ ତା କଥା ବୁଝିବି, ତାପରେ ତା ସମାଧାନ ଉପରେ ଆଗେଇବି।
ବର୍ତ୍ତମାନ ଭାରତବର୍ଷରେ ଆମ ଆଦମୀ ପାର୍ଟି ଏଭଳି ସୁଇପ୍ କରିବ ପାଟକୁରାରେ, ଲୋକ ଦେଖିକି ଚକିତ ହେଇଯିବେ କ'ଣ ଘଟଣା। ତେଣୁ ସବୁବେଳେ ଚକିତ ହୁଅନ୍ତି, ପାଟକୁରା ଚର୍ଚ୍ଚାରେ ଥାଏ, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।
ତେବେ ତିନି ପ୍ରାର୍ଥୀ ଜିତିବା ନେଇ ଦୃଢ଼ୋକ୍ତି ରଖୁଥିବା ବେଳେ ଦେଖିବାକୁ ବାକି ରହିଲା କେଉଁ ଦଳ ବାଜି ମାରୁଛି। କେନ୍ଦ୍ରାପଡ଼ା ଗରଦପୁରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।